କାର୍ଯ୍ୟକ୍ରମରେ ମଦ୍ୟପ ଯୁବକର ଉନ୍ମକ୍ତ କାଣ୍ଡ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଶିକ୍ଷା ମଣ୍ଡଳ ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଜଣେ ମଦ୍ୟପ ଯୁବକର ଉନ୍ମତ କାଣ୍ଡ ଘଟାଇ ହଟହଟା ହୋଇଥିବା ଜଣାପଡ଼ିଛି। ଖବର ଅନୁସାରେ କଣ୍ଟିପାଳ ଉଚ୍ଚ ବିଦ୍ୟାଳୟରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଏହି ମଦ୍ୟପ ଯୁବକ ସେହି ଗ୍ରାମର ବାସିନ୍ଦା ହେବା ସହ ନିଜକୁ ଏକ ସାମ୍ବାଦିକ ବୋଲି ମଦ୍ୟପାନ କରି ବିଦ୍ୟାଳୟ ପରିସରକୁ ଯାଇ ଶିକ୍ଷକ ଏବଂ ଭଦ୍ର ବ୍ୟକ୍ତିମାନଙ୍କୁ ଅଶ୍ଳୀଳ ଭାଷାରେ ଅପବ୍ୟବହାର କରିଥିବା ଦେଖିବାକୁ ମିଳିଛି। ତେବେ ଏଥିରେ କାର୍ଯ୍ୟକ୍ରମଟି ବିଶୃଙ୍ଖଳିତ ହେବା ସହ ଉପସ୍ଥିତ ଭଦ୍ର ବ୍ୟକ୍ତିମାନେ କ୍ଷୋଭ ପ୍ରକାଶ ନେଇ ଜଣେ ଶିକ୍ଷିତ ତାଙ୍କୁ ବିରୋଧ କରିଥିବା ବେଳେ ମଦ୍ୟପ ଜଣକ କିଛି ନ ବୁଝି ଫାଲତୁ ଯୁକ୍ତି କରିଥିଲେ। ପରେ ପୋଲିସକୁ ଫୋନ କରିବା ଖବର ପାଇ ସେହି ଯୁବକ ଜଣକ ଘଟଣାସ୍ଥଳରୁ ଚମ୍ପଟ ମାରିଥିବା ସୂଚନା ମିଳିଛି। ତେବେ ଏଭଳି ଜଣେ ମଦ୍ୟପ ଯୁବକର କାର୍ଯ୍ୟକଳାପକୁ ବିଭିନ୍ନ ସ୍ଥାନରେ ନାପସନ୍ଦ କରିବା ସହିତ ଏହିପରି ଲୋକକୁ ପୋଲିସର ହସ୍ତାନ୍ତର ପାଇଁ ଚାରିଆଡ଼େ ବାର୍ତ୍ତା ଗୁଞ୍ଜରଣ ହେଉଛି।
ଏ ନା, ଶୁଣ ନୁହଁ, ମଦ ପିଇଛୁ, ସ୍କୁଲ ହତା ଭିତରେ ପଶୁଛୁ। ବିବେକ କିଏ ତା ଜାଣିବୁ ହେଲା? ମଦ ପିଇକି ସ୍କୁଲ ହତା ଭିତରେ ହେଲା, ଟେନସନ କରେଇବନି। ଛୁଆଙ୍କ ସହିତ ଖେଳୁଛ, ବିବେକ ନୁହଁ, ତତେ ଏଇନା ବନ୍ଧା ହବ ହେଲା। ଆପଣ ଯେତିକି ସାଙ୍ଗରେ ଅଛନ୍ତି ଲେଖିକି ଦିଅନ୍ତୁ ଯେ କିଏ ରିପୋର୍ଟ।
ନା, ପ୍ରଥମେ ନିୟମ ଅନୁସାରେ ଆପଣ ସ୍କୁଲ ଭିତରକୁ ଆସିପାରିବେ ନାହିଁ।
ମଦ ପିଇ ମଦ ପିଇ କିଏ ପଶିବ?
ପୁରା ଭୁଲ, ପୁରା ଭୁଲ।
ଟେଷ୍ଟ ହବ। ଆଇଆଇସି କି ଆପଣ ଫୋନ କରନ୍ତୁ, ଫୋନ କରନ୍ତୁ, ଫୋନ ମତେ ଆଇଆଇସି ନମ୍ବର ଦିଅ ସାର୍, ଆଇଆଇସି ନମ୍ବର ଦିଅନ୍ତୁ। ନା, ଛୁଆଙ୍କ ଭାଗ୍ୟ ସହିତ ଖେଳୁଛ ତମେ। ନାଇଁ, କିଏ ସେ ଛୁଆଟା କଣ? ତା ଗାର୍ଡିଆନ କିଏ? ତା ଗାର୍ଡିଆନ କିଏ? ଆମେ ରେସ୍ପନ୍ସିବଲ କିଏ? ପ୍ରାଇମେରୀ ଟ୍ରିଟମେଣ୍ଟ କଲା କିଏ? କିଏ କଲା?
ତୁମେ।
ଖୁଣ୍ଟିଆ ବାବୁ କଲା।
ମୁଁ ପଚାରୁଛି।
ହଁ, ଛୁଆ ମାନଙ୍କ ସହିତ ହାତ ଖେଳ। ସ୍କୁଲରେ ସାମ୍ବାଦିକ ହେଇଛ, ସାମ୍ବାଦିକ ଭଳିଆ ରୁହ। ସାମ୍ବାଦିକଠୁ ଅଧିକ ରବିରାଜ ସାର୍ ଅଛନ୍ତି ଏଠି। ରବାଇ ଯୋଉ ଭାଇ ଯିଏ ସାମ୍ବାଦିକ ଅଛି, ସବୁ ସାମ୍ବାଦିକ ଏଠିକି ଆସନ୍ତି ତତେ ଛାଡ଼ିକି। ସକାଳୁ ଗୋଟେ ଛୁଆକୁ ଫୋନ କରି କହୁଛୁ ମଦ ପିଇତେ ଯାଇଥିଲେ।
ଯାଇଛନ୍ତି, ଭିଡିଓ।
କିଏ? ଜଗନ ଦୋକାନକୁ ତୁ ପଠେଇଛୁ।